ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟଠାରେ ଭାରତ ସରକାରଙ୍କ ଯୁବ କ୍ରୀଡ଼ା ବ୍ୟାପାର ଓ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଓ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଆନୁକୂଲ୍ୟରେ ଜାତୀୟ ସେବା ଯୋଜନା ଶାଖା, ଯୁବ ରେଡକ୍ରସ ଶାଖା ଓ ମୋ କଲେଜ ଅଭିଯାନ ସହଯୋଗରେ ଯୁବ ସଂସ୍କାର କାର୍ଯ୍ୟକ୍ରମ ମହାବିଦ୍ୟାଳୟ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଫେସର ସନାତନ ସାହୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ଓ ବକ୍ତବ୍ୟରେ କହିଥିଲେ, ଆଜିର ଯୁବ ସମାଜ ନୈତିକହୀନତା ହୋଇପଡ଼ିଛି। ଯୁବଗୋଷ୍ଠୀ ନିଶାଗ୍ରସ୍ତ ହୋଇ ଅମାନୁଷିକ କାର୍ଯ୍ୟ କରୁଛନ୍ତି। ଏଣୁ ଯୁବଗୋଷ୍ଠୀମାନଙ୍କୁ ଠିକ୍ ରାସ୍ତାକୁ ଆଣିବାକୁ ସରକାରଙ୍କ ଯୁବ ସଂସ୍କାର କାର୍ଯ୍ୟକ୍ରମ ଉଚ୍ଚ ପ୍ରଶଂସନୀୟ। ମୁଖ୍ୟ ବକ୍ତା ତଥା ସାଧନ ବ୍ୟକ୍ତି ଭାବେ ଯୁବ ରେଡକ୍ରସ କାଉନସିଲର ପ୍ରାଧ୍ୟାପକ ଲୋକନାଥ ମହାନ୍ତି ଯୋଗଦେଇ ସଂସ୍କାରର ସଂଜ୍ଞା କ'ଣ, ଏହାର ପରିଭାଷା ସହିତ ଯୁବ ସଂସ୍କାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ପ୍ରାଚୀନ ବେଦ ଉପନିଷଦଠାରୁ ଆରମ୍ଭ କରି ପାଶ୍ଚାତ୍ୟ ସଂସ୍କୃତି ପ୍ରଭାବ ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ଡକ୍ଟର ବିନୋଦ କୁମାର ଦାସ କୃଷି ସଂସ୍କାର, ବିଦ୍ୟା ସଂସ୍କାର ଓ ସମାଜ ସଂସ୍କାର ସହିତ ଯୁବ ସଂସ୍କାର ଓ ସଂସ୍କୃତି ଉପରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ବିଭୂତିଭୂଷଣ ପ୍ରଧାନ ଓ ଅଧ୍ୟାପିକା ସୁଚରିତା କର ଶିକ୍ଷା ସଂସ୍କାର, ସଂସ୍କୃତିର ମୂଳ ଉତ୍ସ, ପରିବାର ଓ ପାରିପାର୍ଶ୍ୱିକ ସଂସ୍କୃତି ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜାତୀୟ ସେବା ଯୋଜନା ଅଧିକାରୀ ତଥା କାର୍ଯ୍ୟକ୍ରମ ସଂଯୋଜକ ଡକ୍ଟର ପ୍ରମୋଦ କୁମାର ଚୌଧୁରୀ ସଂଯୋଜନା କରିବା ସହିତ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ଓ କର୍ମଚାରୀ ଯୋଗଦାନ ଦେଇଥିଲେ। ଯୁବ ରେଡକ୍ରସ କାଉନସିଲର ସରୋଜ କୁମାର ନାୟକ, ସ୍ୱେଚ୍ଛାସେବୀ ଗୋପାଳ ନାୟକ, ସୋମେଶ ପ୍ରଧାନ, ଗଙ୍ଗାଧର ଭୋଇ ଓ ସନିଆ ବାରିକ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଅଧ୍ୟାପକ ବିରଞ୍ଚି ନାରାୟଣ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ନିରାକାର ସାହୁଙ୍କ ରିପୋର୍ଟ, ନୀଳଚକ୍ର ଲାଇଭ୍।
ମୁଁ ପ୍ରମୋଦ କୁମାର ଚୌଧୁରୀ, ଇତିହାସ ଅଧ୍ୟାପକ।
କ'ଣ କହିବେ ସାର୍ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜିର କାର୍ଯ୍ୟକ୍ରମ ଆମର ଯୁବ ସଂସ୍କାର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କୁ ଯୁବ ସଂସ୍କାର ବା ସଂସ୍କାର ବିଷୟରେ ବିଭିନ୍ନ ପ୍ରକାର ବକ୍ତବ୍ୟ ମାଧ୍ୟମରେ ବୁଝାଯାଇଥିଲା। ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗ ଡିସେମ୍ବର 23, 2021 ମସିହାରେ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରତ୍ୟେକ କଲେଜରେ ଯୁବ ସଂସ୍କାର ମାଧ୍ୟମରେ ବିପଥଗାମୀ ଯୁବ ଶକ୍ତିକୁ ବା ଯୁବକମାନଙ୍କୁ ଉତ୍ତମ ରାସ୍ତାକୁ ଆଣିବା ପାଇଁ, ସେମାନଙ୍କ ହୃଦୟରେ ଥିବା ହୃଦୟ ଏବଂ ମସ୍ତିଷ୍କକୁ ପରିମାର୍ଜିତ କରି ଆଭ୍ୟନ୍ତରୀଣ ବା ଅନ୍ତର୍ନିହିତ ଶକ୍ତିର ବିକାଶ କରିବା ପାଇଁ ସେମାନଙ୍କୁ ଉତ୍ସାହିତ କରିବା ଏବଂ ଯୁବକମାନେ କିଭଳି ଭାବରେ ଯୁବ ଅବସ୍ଥାରେ ବିଭିନ୍ନ ପ୍ରକାର ନିଶା, ବିଭିନ୍ନ ପ୍ରକାର ମୋବାଇଲ ଏବଂ କିଭଳି ଭାବରେ ପାଶ୍ଚାତ୍ୟ ସଭ୍ୟତା ଦ୍ୱାରା ଆକର୍ଷିତ ହୋଇ ବିଭିନ୍ନ ଅକରଣୀୟ କାର୍ଯ୍ୟ କରୁଛନ୍ତି, ସେସବୁରୁ ନିବୃତ୍ତ କରିବା। ତତ୍ସଙ୍ଗେ ସଙ୍ଗେ ଯୁବକମାନେ କିଭଳି ଭାବରେ ସମ୍ମାନୀୟ ବ୍ୟକ୍ତିମାନଙ୍କୁ ସମ୍ମାନ ଦେବା, ନାରୀ ଶକ୍ତିକୁ ସମ୍ମାନ ଦେବା ଏବଂ ନିଜର ଭବିଷ୍ୟତ ଗଠନ କରିବା ପାଇଁ ବିଭିନ୍ନ କୁକାର୍ଯ୍ୟରୁ ନିବୃତ୍ତ ରହିବା, ଏ ବିଷୟରେ ସେମାନଙ୍କୁ ବୁଝାଯାଇଥିଲା।
ମୁଁ ହେଉଛି ଅଧ୍ୟକ୍ଷ, ଆଞ୍ଚଳିକ ଡ଼ିଗ୍ରୀ କଲେଜ ଜଗନ୍ନାଥ ପ୍ରସାଦ। ମୋ ନାଁ ସନାତନ ସାହୁ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଭାରତ ସରକାର ତଥା ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗ ତରଫରୁ ଆମକୁ ନିର୍ଦ୍ଦେଶ ଅଛି ଯୁବ ସଂସ୍କାର କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ଏହି ପରିପ୍ରେକ୍ଷୀରେ ଆମ ମହାବିଦ୍ୟାଳୟର ଜାତୀୟ ସେବା ସଂସ୍ଥା, ୟୁଥ୍ ରେଡ଼୍ କ୍ରସ୍ ଏବଂ ମୋ କଲେଜ ଅଭିଯାନର ମିଳିତ ଆନୁକୂଲ୍ୟରେ ଆଜି ଛାତ୍ରଛାତ୍ରୀମାନଙ୍କୁ ଏଇ ଯେଉଁ ଯୁବ ସଂସ୍କାର କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଆମେ ମୁଖ୍ୟ ଅତିଥି ତଥା ମୁଖ୍ୟ ସାଧନ ବ୍ୟକ୍ତି ଭାବେ ଆମ ଆଞ୍ଚଳିକ ଜୁନିୟର କଲେଜର ରିଡ଼ର ଶ୍ରୀଯୁକ୍ତ ଲୋକନାଥ ମହାନ୍ତି ମହୋଦୟଙ୍କୁ ଆମେ ଏଥିରେ ଅଂଶଗ୍ରହଣ କରିଥିଲୁ। ତତ୍ସଙ୍ଗେ ସଙ୍ଗେ ଆମର ଯୋଜନା ଅଧିକାରୀ ଡକ୍ଟର ପ୍ରମୋଦ କୁମାର ଚୌଧୁରୀ ତଥା ଆମର ସୁଚରିତା କର ଏବଂ ଅଧ୍ୟାପକ ବିଭୂତିଭୂଷଣ ପ୍ରଧାନ ସମେତ ଛାତ୍ରଛାତ୍ରୀମାନଙ୍କୁ ଭାଷଣ ଦେଇଥିଲେ। ଏଥିରେ ପ୍ରାୟ 200ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେବା ସହିତ ବିଭିନ୍ନ ପ୍ରକାର ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଯୋଗଦାନ କରିଥିଲେ।
ଚରିତା କର, ଆଞ୍ଚଳିକ ଡ଼ିଗ୍ରୀ କଲେଜ ଇଂରାଜୀ ଅଧ୍ୟାପିକା।
କ'ଣ କହିବେ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ସଂସ୍କାର କାର୍ଯ୍ୟକ୍ରମ, ଆପଣ କ'ଣ କହିବେ?
ଯୁବପିଢ଼ିମାନେ କେମିତି ଖରାପ ଆଡ଼କୁ ଗତି କରୁଛନ୍ତି, ସେସବୁର ସମାଧାନ ପାଇଁ ବୋଲି ଭାରତ ସରକାରଙ୍କ ନିର୍ଦ୍ଦେଶରେ ଆଜି ଆମର ଗୋଟେ ମିଟିଂ ହୋଇଥିଲା। ଆଉ ସେଇ ମିଟିଂକୁ ମଧ୍ୟ ଆମର ସବୁ ସାର୍ମାନେ, ଆମର ପ୍ରିନ୍ସିପାଲ ସନାତନ ସାହୁ, ପ୍ରମୋଦ ଚୌଧୁରୀ ସାର୍, ବିଭୂତିଭୂଷଣ ପ୍ରଧାନ ସାର୍, ଏମାନେ ସବୁ ମିଶିକିରି ସଭାଟି ସମାପନ କଲେ ଆଉ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ କିଛି କିଛି କହି ତାଙ୍କର ଅଭିଭାଷଣ ପୂରଣ କଲେ।
ମୋର ନାମ ଅମ୍ବିକା ପ୍ରଧାନ। ମୁଁ +3 ଆଞ୍ଚଳିକ ଡ଼ିଗ୍ରୀ କଲେଜ ଇତିହାସ ବିଭାଗୀୟ ଛାତ୍ରୀ ଅଟେ।
କ'ଣ କହିବ ଆଜିର ଯେଉଁ ସଂସ୍କାର କାର୍ଯ୍ୟକ୍ରମ କଲେଜରେ?
ଆମ କଲେଜରେ ଆଜି ଅନୁଷ୍ଠିତ ହୋଇଥିବା ଏହି ଯୁବ ସଂସ୍କାର କାର୍ଯ୍ୟକ୍ରମରେ ଆଜି ଆମକୁ ବହୁତ କିଛି ଶିକ୍ଷା ମିଳିଲା। ଆମେ ଆମ ଜୀବନରେ କିପରି ଆଗକୁ ବଢ଼ିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ, ସେସବୁ ଆମ ସାର୍ମାନେ ଆମମାନଙ୍କୁ ଶୁଣାଇଲେ।
ତୁମ ଜୀବନରେ ଏଇଟା କେତେ ଉପକାରୀ ଆସିବ?
ଆମ ଜୀବନରେ ବିଭିନ୍ନ ପ୍ରକାର କ୍ଷେତ୍ରରେ ଆମେ ପରିବାର ହେଉ କିମ୍ବା କର୍ମକ୍ଷେତ୍ରରେ ସମସ୍ତଙ୍କୁ କିପରି ସମ୍ମାନ ପ୍ରଦର୍ଶନ କରି ଆଗକୁ ବଢ଼ିପାରିବୁ, ସେଇ ବିଷୟରେ ଆମେମାନେ ସବୁ ଶିକ୍ଷା କଲୁ।
ଗୀତାଞ୍ଜଳି ସାହୁ। ମୁଁ ଆଞ୍ଚଳିକ ଡ଼ିଗ୍ରୀ କଲେଜର ବିଜ୍ଞାନ ବିଭାଗର ଛାତ୍ରୀ ଅଟେ। ଆଜି ଆମ କଲେଜରେ ଯୁବ ସଂସ୍କାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି, ଅନୁଷ୍ଠିତ ହୋଇଛନ୍ତି। ସେଥିରେ ସାର୍ମାନେ ତାଙ୍କର ମୂଲ୍ୟବାନ ସମୟକୁ ଉପଯୋଗ କରି ଆମକୁ ବିଭିନ୍ନ ପ୍ରକାର ଶିକ୍ଷା ଦେଇଛନ୍ତି। ସେହି ଶିକ୍ଷା ଆମର ସାମାଜିକ କ୍ଷେତ୍ର, ନୈତିକ କ୍ଷେତ୍ର, ବିଭିନ୍ନ ଶିକ୍ଷାରେ ଉପଯୋଗ ହୋଇପାରିବ ଏବଂ ଆମେ ଆମର ପାରିବାରିକ ଏବଂ କର୍ମକ୍ଷେତ୍ରରେ ତାହାକୁ ଉପଯୋଗ କରିକି ଆମେ ଜୀବନରେ ଆଗକୁ କିଛି କାର୍ଯ୍ୟ, ଭଲ କାର୍ଯ୍ୟରେ ନିୟୋଜିତ ହୋଇପାରିବୁ।
ମୋର ନାମ ହେଉଛି ପୂଜାରାଣୀ ପାତ୍ର। ମୁଁ ଆଞ୍ଚଳିକ ଡ଼ିଗ୍ରୀ କଲେଜର +3 ସେକେଣ୍ଡ ଇୟର୍ର ହିଷ୍ଟ୍ରି ବିଭାଗର ଛାତ୍ରୀ ଅଟେ।
କ'ଣ କହିବ ଆଜିର ଯେଉଁ ମାନେ ସଂସ୍କାର କାର୍ଯ୍ୟକ୍ରମ ହେଲା, ଆପଣ କ'ଣ କହିବେ?
ଆଜି ଆମ ଆଞ୍ଚଳିକ ଡ଼ିଗ୍ରୀ କଲେଜରେ ଯୁବ ସଂସ୍କାର କାର୍ଯ୍ୟକ୍ରମର ଅନୁଷ୍ଠିତ ହୋଇଥିଲା। ଆମକୁ ବହୁତ ଭଲ ଲାଗିଲା। ଆମ ସାର୍ ମାନେ ଆମକୁ ଯୁବ ସଂସ୍କାର କାର୍ଯ୍ୟକ୍ରମ ବିଷୟରେ ସଠିକ୍ ଭାବରେ କହିଛନ୍ତି। ଆମେ ଭଲ ବୁଝିପାରିଲୁ।
ଏଇଟା ତମ ଜୀବନରେ କେମିତି ଉପକାରୀ ଆସିବ?
ସାର୍ମାନଙ୍କ କଥାକୁ ଆମେ ଆମ ଅନୁସରଣ କରିବୁ ଆଉ ସବୁ କ୍ଷେତ୍ରରେ ବ୍ୟବହାର କରିବୁ, ଆଗକୁ ବଢ଼ି ଚାଲିବୁ।